ଅକ୍ଟୋବର 12 ରବିବାର, ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ଆପଣଙ୍କର ଗୃହର ମୁଖ୍ୟ ଦ୍ୱାରରେ ଆଜି ଆପଣ ଆମ୍ବପତ୍ରର ତୋରଣ ଟାଙ୍ଗନ୍ତୁ, ଘରକୁ ପଜିଟିଭ୍ ଏନର୍ଜି ଆସିବ, ବାସ୍ତୁଦୋଷ ବି ଦୂର ହେବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଅଛି ଷଷ୍ଠୀ, କାର୍ତ୍ତିକ ଷଷ୍ଠୀ ଅଛି, କାର୍ତ୍ତିକ କୃଷ୍ଣ ପକ୍ଷର ଷଷ୍ଠୀ ତିଥି ଅଛି। ଆପଣ ଆଜି ଷଷ୍ଠୀ ତିଥିରେ କାର୍ତ୍ତିକ ଭଗବାନଙ୍କୁ ପୂଜା କଲେ ଅନେକ ପୁଣ୍ୟ ମିଳିଥାଏ, ଅନେକ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିଥାଏ, ବହୁତ ଶୁଭ ହେଇଥାଏ। ଆପଣ ଆଜି ଓಂ କାର୍ତ୍ତିକେୟ ନମ ଏଇ ମନ୍ତ୍ର ଜପ କରିକି ଲାଲ ଫୁଲ କାର୍ତ୍ତିକ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆଜି ରବିବାର ବି ଅଛି, ରବିବାର ସୂର୍ଯ୍ୟ ପୂଜା କରାଯିବ। ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ରବି ଯେଉଁମାନଙ୍କର ଭଲରେ ନଥାନ୍ତି, ହାର୍ଟ ପ୍ରୋବ୍ଲେମ୍ ହେଇଥାଏ, ପିତାଙ୍କ ସହିତ ଭଲ ନଥାଏ, ଗଭର୍ଣ୍ଣମେଣ୍ଟ ଜବ୍ ବି ଭଲରେ ମିଳେ ନା, ଆପଣ ଏଥିପାଇଁକି ଆଜି ରବିଙ୍କର ରବିବାର କିଛି ପ୍ରତିକାର କଲେ ବହୁତ ଲାଭ ବି ହେଇଥାଏ। ଆପଣ ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଜି କିଛି ଗୁଡ଼ ଦାନ କରନ୍ତୁ, ଖାଦ୍ୟରେ ମଧ୍ୟ ଗୁଡ଼ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ।